Good evening, welcome to my channel Blessing of Goodness. କେମିତି କ'ଣ ସବୁ ଅଛନ୍ତି ଫ୍ରେଣ୍ଡସ୍? ସବୁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ମୋ ଲାଇଫ୍ର ଗୋଟେ ମେମୋରେବୁଲ୍ ଡେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହୋପ୍ ସୋ ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ଯଦି ଏ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନ କରି ଜମା ଭୁଲି ଯିବେନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସେ ଜିନିଷଟା ଯେଉଁଟା ମୋ ପାଇଁ ବହୁତ ଖାସ୍ ଆଉ ସେଇଟା ମେମୋରେବୁଲ୍। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସେଇଟା ହେଉଛି ମୋର ମ୍ୟାରେଜ୍ ଆଲବମ୍। ଆପଣମାନଙ୍କ ସହିତ ଏଇଟା ବହୁତ ଦିନ ହେଇଗଲା ସେୟାର କରିବି ବୋଲି ଭାବୁଥିଲି, କିନ୍ତୁ ଏଇଟା ଆଲବମ୍ଟା ଏଇଠି ହିଁ ରହିଯାଇଥିଲା। ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି, ଆପଣମାନଙ୍କୁ ଟିକେ ଭଲ ଲାଗିବ। ତ ଚାଲନ୍ତୁ ଦେଖିବେ ମୋର ମ୍ୟାରେଜ୍ ଫଟୋ ଆଲବମ୍। ଆପଣମାନଙ୍କ ସହିତ ମୋ ମ୍ୟାରେଜ୍ ଆଲବମ୍ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ଫ୍ରଣ୍ଟରେ ଏଇ ପିକ୍ଚରଟା ଆସୁଛି। ଆମ ମ୍ୟାରେଜ୍ ଏଇଟା ଏଇ ତା ଡେଟ୍ରେ ହେଇଥିଲା 19/4/2016। ଆଉ ସୁଶାନ୍ତ ଲଭ୍ ପୁଷ୍ପଲତା। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫ୍ରଣ୍ଟରେ ଏଇଟା ଅଛି, ମୁଁ ଏବେ ଓପନ୍ କରି ଆପଣମାନଙ୍କୁ ଦେଖାଉଛି। ଆଉ ଏଥିରେ ମୁଁ ଆପଣଙ୍କ ସହର ଫ୍ୟାମିଲି ମୋର ଏଇଥିରେ ହିଁ ଅଛନ୍ତି, ସମସ୍ତଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ ମଧ୍ୟ କରାଇଦେବି। ଫ୍ରଣ୍ଟରେ ଏଇ ପିକ୍ଚରଟା ଆସୁଛି। ଦେନ୍ ଏଠି ଦେଖନ୍ତୁ, ଏଇଟା ଆମର ନିର୍ବନ୍ଧ ବେଳର ହିଁ ଫଟୋ ବଗେରା ଉଠାଇଛି। ଆମର ଦିନ ସେଇଦିନ ନିର୍ବନ୍ଧ, ସେଇଦିନ ହିଁ ବାହାଘର ହେଇଥିଲା, କାରଣ ତାଙ୍କୁ ସାଉଦି ମଧ୍ୟ ଯିବାର ଥିଲା। ତ ସେଥିପାଇଁ ଆମେ ଗୋଟେ ଦିନ ହିଁ ଡେଟ୍ ଫିକ୍ସ କରିଥିଲୁ। ଦିନରେ ଆମ ନିର୍ବନ୍ଧ ହେଇଥିଲା, ରାତିରେ ବାହାଘର ହେଇଥିଲା। ଏଇଠି ଦେଖନ୍ତୁ, ଏଇଠି ଆଟାଚରେ ସବୁ ପୁଅ ଘରେ ସବୁ ଆସେ, ଶାଢ଼ୀ ବଗେରା, ପାଟ ଅଛି ଆଉ ସବୁ କସ୍ମେଟିକ୍ ସାମାନ ଅଛି ଏଇଠି। ଏଇଟା ହେଉଛି ଗୁଡ଼ ବା ଦହି ହାଣ୍ଡି ଆଉ ଯାହା ମିଠା ବଗେରା ଅଛି। ଆଉ ଇଏ ହେଲେ ମୋ ଶ୍ୱଶୁର, ଇଏ ମାମୁଁ ଶ୍ୱଶୁର, ଇଏ ବି ଗୋଟେ ବଡ଼ ବାପା ହେବେ। ଆଉ ଇଏ ହେଉଛନ୍ତି ମୋ ମମିଙ୍କର ଭଉଣୀ, ବଡ଼ ମା, ବଡ଼ ମା ବୋଲି ୟାଙ୍କୁ କହୁ। ଇଏ ସୁଶାନ୍ତ ଆଉ ତାଙ୍କ ମା, ମୋ ଶାଶୁ। ଆଉ ଏଇଟା ଦେଖନ୍ତୁ, ମୋର ରିଙ୍ଗ ସେରିମନିର ଏଇଟା ରିଙ୍ଗଟା, ରିଙ୍ଗ ୱେଡ଼ିଙ୍ଗ ସେରିମନି ଲେଖା ହେଇଛି। ଏଇ ରିଙ୍ଗଟା ମୋତେ ଦେଇଥିଲେ ନିର୍ବନ୍ଧ ବେଳେ। ଆଉ ଏଇଠି ଦେଖନ୍ତୁ, ମୁଁ ଆସିଛି, ଯେଉଁ ଶାଢ଼ୀଟା ଦିଆହେଇଥିଲା ନା ଫ୍ରେଣ୍ଡସ୍, ଆଟାଚରେ ଥିଲା, ସେଇ ଶାଢ଼ୀ ମୁଁ ପିନ୍ଧିକି ତାଙ୍କୁ ମାନେ ନିର୍ବନ୍ଧ ହେଇଥିଲା ମୋର। ଏଇଟା ଦେଖନ୍ତୁ, ମୋ ମ୍ୟାରେଜ୍ ବେଳ, ସରି, ନିର୍ବନ୍ଧ ବେଳର ସବୁ କିଛି ଫଟୋ ବଗେରା, କିଛିଟା ମେମୋରି ଅଛି ଏଇ ଫଟୋରେ। ଏଇଟା ମୁଁ ଯେବେ ବି ଦେଖେ, ମୋ ମୁହଁରେ ଅଟୋମେଟିକ୍ ସ୍ମାଇଲ୍ ପଳେଇ ଆସେ। ଆଉ ଏଇଠି ଦେଖନ୍ତୁ, ସମସ୍ତେ ଏଇଠି ନିର୍ବନ୍ଧ ସରିଲା ପରେ କିଛିଟା ଫଟୋ ବଗେରା ଉଠାଯାଏ। ଆଉ ଏଇଠି ସମସ୍ତଙ୍କୁ ଏଇଠି ମୁଣ୍ଡିଆ ମାରୁଛୁ ଆମେ ଦୁଇ ଜଣ। ମୁଣ୍ଡିଆ ମାରିଲା ପରେ କିଛିଟା କିଛି ପଇସା ମଧ୍ୟ ଦିଅନ୍ତି। ଏଠି ଦେଖନ୍ତୁ, ସମସ୍ତଙ୍କ ଠାରୁ ଆମେ ଆଶୀର୍ବାଦ ନେଉଛୁ। ଆଉ ଏଇଠି ଦେଖନ୍ତୁ, କିଛିଟା ଫଟୋ ମଧ୍ୟ ଉଠିଛୁ ସମସ୍ତଙ୍କ ଫ୍ୟାମିଲି ସହିତ। ଏଇଟା ସୁଶାନ୍ତଙ୍କର ଇଏ ହେବେ, ଭାଉଜ ହେବେ। ଇଏ ରହୁଛନ୍ତି ଗୋପାଳପୁର, ଆମେ ଯେଉଁଠି ବୁଲିବାକୁ ଯାଇଥିଲୁ। ଇଏ ହେଉଛନ୍ତି ମୋ ଖୁଡ଼ି। ଖୁଡ଼ି ଅଛନ୍ତି, ଆମେ ଯେଉଁଠି ଆଈଙ୍କ ଘର ପାଖ ଯାଇଥିଲୁ, ତ ସେଇ ପାଖାପାଖି ହିଁ ରହୁଛନ୍ତି। ନିଜ ଖୁଡ଼ି ମୋ ଇଏ। ଇଏ ବି ସୁଶାନ୍ତଙ୍କର ଫ୍ୟାମିଲି ହେବେ। ଇଏ ତା ସୁଶାନ୍ତଙ୍କର ଇନ୍ଦିରା ନାନୀ ବୋଲି କୁହନ୍ତି, ଇନ୍ଦିରା ନାନୀ। ଆଉ ଏଇଠି ମା। ଏଇଠି ଦେଖନ୍ତୁ, ସମସ୍ତେ ଏଇଠି ଫ୍ୟାମିଲି ମୋର ଅଛନ୍ତି। ଇଏ ହେଉଛନ୍ତି ମୋ ମମି, ଇଏ ହେଉଛନ୍ତି ବାପା, ମମି ଆଉ ଶାଶୁ ମା। ଇଏ ହେଉଛି ମୋ ନାନୀଙ୍କ ପୁଅ ସୁମ ନାନା। ଇଏ ହେଉଛନ୍ତି ମୋ ନାନୀ, ବାବାଙ୍କ ଭଉଣୀ। ଇଏ ହେଉଛନ୍ତି ମୋ ଦିଅର, ସୁଶାନ୍ତଙ୍କ ସାନ ଭାଇ। ନିର୍ବନ୍ଧର ଏତିକି ହିଁ ମେମୋରି ମୋ ପାଖରେ, ଏତିକି ହିଁ ମେମୋରି ଫଟୋରେ ଅଛି। ଆଉ ବାକି ମୁଁ ଘରକୁ ପାରାଦୀପ ଗଲେ ଆଉ ବାକି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ କିଛି ଏକ୍ସଟ୍ରା ଫଟୋ ମଧ୍ୟ ଅଛି। ଏଇଟା ହେଉଛି ସୁଶାନ୍ତଙ୍କର ଦୁଲ୍ହେ ବାଲା ଫଟୋ, ମ୍ୟାରେଜ୍ ସମୟରେ ଏ ଫଟୋ। ଏଇଠି ଦେଖନ୍ତୁ। ଆଉ ଏଇଟା ହେଉଛି ବରଯାତ୍ରୀର, ସମସ୍ତେ ପୁରା ଫୁଲି ଏନ୍ଜୟ କରୁଛନ୍ତି, ଡ୍ୟାନ୍ସ ମସ୍ତି। ଆଉ ସବୁ ସାନ ଦିଅରଙ୍କର ସବୁ ସାଙ୍ଗମାନେ ମଧ୍ୟ ଆସିଥିଲେ ଏନ୍ଜୟ କରିବାକୁ ଭାଇଙ୍କର ମ୍ୟାରେଜ୍ ପାର୍ଟିରେ। ଏଇଟା ମୋର ଫଟୋ। ଦେଖନ୍ତୁ, ସମସ୍ତେ ପୁରା ବରଯାତ୍ରୀ ଧୁମ୍ ପୁରା ମସ୍ତି କରୁଛନ୍ତି। ବହୁତ ଖୁସି ଥିଲେ ସମସ୍ତେ, ବହୁତ ନାଚି ନାଚି ପୁରା ବହୁତ ଧୁମ୍ ମଚଉଥିଲେ ସମସ୍ତେ ପ୍ରାୟ। ଦେଖନ୍ତୁ, ସମସ୍ତେ ପୁରା ଫୁଲି ଏନ୍ଜୟ କରୁଛନ୍ତି।
ଏଇଟା ସୁଶାନ୍ତଙ୍କୁ ବାଟବରଣ କରାହେଉଛି, ବାବା ଗୋଡ଼ ଧୋଉଛନ୍ତି। ଏଇଟା ବାଟବରଣ ସମୟର କିଛିଟା ପିକ୍ଚର। ମ୍ୟାରେଜ୍ ପରେ ମୋର ଏଇ ମାନେ ଏଇ ଲୁକ୍ଟା ଥିଲା। କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିବେ। ଦିଅରଙ୍କ ସହିତ ମୁଁ ଫଟୋ ଉଠେଇଛି। ଇଏ ହେଉଛନ୍ତି ମୋ ପିଇସା, ମୋ ନିଜ ପିଇସା। ଇଏ ହେଉଛନ୍ତି ସୁଶାନ୍ତଙ୍କ ଫ୍ରେଣ୍ଡ ଆଉ ମୋ ଦିଅରଙ୍କ ଫ୍ରେଣ୍ଡ ସହିତ କିଛିଟା ଫଟୋ। ଇଏ ବାବା ଆଉ ମାମୁଁ, ବଡ଼ ମାମୁଁ, ଯାହାଙ୍କ ଘରକୁ ମୁଁ ଏବେ ଯାଇଥିଲି, ସାୟଦ ଶୁକ୍ରବାର କି ଶନିବାର ଦିନ ଯାଇଥିଲି। ମାମୁଁ, ଇଏ ବଡ଼ ମାମୁଁ ମୋର। ଏଇଟା ବେଦୀ ସମୟରେ ଶଳା ବିଧା ପଡ଼ିଲା ବେଳେ, କାରଣ ମୋ ଭାଇ ସେତେବେଳେ ଡିପ୍ଲୋମାରେ ଏକ୍ଜାମ୍ ଦେଉଥିଲା, ତ ସେ ଆସିପାରିନଥିଲା। ଏଇଠି ଏଇଟା ହେଉଛି, ଏ ପୁଅଟା ହେଉଛି ମୋ ନାନୀଙ୍କ ପୁଅ, ନା ସୁମନ। ଏ ହିଁ ଶଳା ବିଦା କରିଥିଲା। ତ ଭାଇ ମୋ ମ୍ୟାରେଜ୍ ସମୟରେ ଭାଇ ପୁରା ଆସିନଥିଲା, କାରଣ ଆମେ ତାକୁ ତାର ପରୀକ୍ଷା ଚାଲିଥିଲା। ତ ସେ ଆମେ ଯେଉଁଦିନ ବାହାଘର ସରିଲା ତା ପରଦିନ ହିଁ ସେ ଆସିଲା, ତାର ମେନ୍ ଏକ୍ଜାମ୍ଟା ଥିଲା। ଏଇଠି ବେଦୀ ବେଳର ସବୁ କିଛିଟା ମୁହୂର୍ତ୍ତ। ଏଇଟା ହସ୍ତଗ୍ରନ୍ଥି। ଏଇଟା ବରଣମାଳା ବେଳର you R my destiny. ଏଠି ବାବା ଆଉ ମୋ ଶ୍ୱଶୁର ଏଠି ମାନେ ସମୁଦି ଯେଉଁ କୁହନ୍ତି, ଏଇଟା କୁଣ୍ଡା କୁଣ୍ଡି ହେଉଛନ୍ତି, ଦେଖନ୍ତୁ। ଏଇଟା ଖଇ ପକେଇଲା ବେଳର। ଏଇଟା ହେଉଛି କଉଡ଼ି ଖେଳ। ମ୍ୟାରେଜ୍ ସରିଲା, ସବୁ ସରିଲା ପରେ ଏଇଟା କଉଡ଼ି ଖେଳ ହୁଏ, ଭାଉଜମାନେ କରନ୍ତି। ଆଉ ଏଇ ସମୟରେ ଫୁଲ୍ ପୁରା ମଜାମସ୍ତି ହୁଏ। ଆପଣମାନେ ଜାଣିଥିବେ, ଓଡ଼ିଆ ଘର ସବୁ ସର୍ବଶେଷରେ ବାହାଘର ସରିଲା ପରେ ଭାଉଜମାନେ ଟାହି ଟାପରା ମଧ୍ୟ କରନ୍ତି ଆଉ କଉଡ଼ି ଖେଳରେ ପୁରା ଭରପୁର ମଜା ନିଅନ୍ତି ସମସ୍ତେ। ଏଇଟା ଏନ୍ଜୟେବୁଲ୍ ମେମୋରି ଗୋଟେ ଥାଏ ଫ୍ୟାମିଲି ସହିତ। ତ ଏଇଠି ଦେଖନ୍ତୁ, ଏଇଠି ଆମର କଉଡ଼ି ଖେଳ ଚାଲିଛି। ଆଉ କଉଡ଼ି ଖେଳ ସରିଲା ପରେ ସମସ୍ତେ ଏଇଠି ଆଶୀର୍ବାଦ କରନ୍ତି ନବଦମ୍ପତିକୁ। ଦେଖନ୍ତୁ, ଏଇ ହେଉଛନ୍ତି ମୋ ଖୁଡ଼ି, ଏ ହେଉଛନ୍ତି ମୋ ନାନୀ, ଇଏ ସୁଶାନ୍ତଙ୍କର ଭାଉଜ ହେବେ, ଇଏ ସୁଶାନ୍ତଙ୍କର ଇନ୍ଦିରା ନାନୀ ବୋଲି କୁହନ୍ତି ଆଙ୍କୁ। ଏ ହେଉଛି ଫୁଲ୍ ଫ୍ୟାମିଲି ଆମର।
ଇଏ ହେଉଛନ୍ତି ମୋ ସାନ ମାଇଁ, ଇଏ ହେଉଛନ୍ତି ମୋ ବଡ଼ ମାଇଁ। ୟାଙ୍କ ଘରକୁ ମୁଁ ଯାଇଥିଲି ସେତେବେଳେ ବହୁତ ମାନେ ମାଇଁ ଦେଖନ୍ତୁ ପୁରା ଚେଞ୍ଜ, ପୁରା ଅଲଗା ଅଲଗା ଲାଗୁଥିଲେ, ପୁରା ଅଲଗା ଲାଗୁଛନ୍ତି। ଏଇଟା ଫୁଲି ଆମର ମ୍ୟାରେଜ୍ ବାହାଘର ବେଳର ସବୁକିଛି ଫଟୋ, ସୁଇଟ୍ ମେମୋରି। ତ ସମସ୍ତ ବାହାଘର ସମୟରେ ସମସ୍ତଙ୍କ ପୁରା ହୋସ୍ ମଧ୍ୟ ଉଡ଼ି ଯାଇଥିଲା, ମୁଁ ପୁରା ଶୁଖିଲା ଶୁଖିଲା ହେଇଯାଇଥିଲା। ଏଠି ଦେଖନ୍ତୁ ସମସ୍ତଙ୍କ ଫ୍ୟାମିଲି। ଇଏ ହେଉଛନ୍ତି ମୋ ଦାଦା, ଇଏ ହେଉଛନ୍ତି ମୋ ବାବା। ଆଉ ସମସ୍ତଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଲି। ଏଇଠିଟା କିଛିଟା ଅଳ୍ପ କିଛି ସୁଇଟ୍ସ ଗୋଟେ ଆଉ ମେମୋରି ଅଛି, ଅଳ୍ପ ଅଳ୍ପ ଦେଖାଉଛି ମୁଁ ଆପଣମାନଙ୍କୁ। ବାସ୍, ଫଟୋ ଏଣ୍ଡ ହେଇଗଲା। ତ ଆମର ଏଇଟା ଡେକୋରେସନ୍ ହେଇଥିଲା ଫ୍ରଣ୍ଟରେ ସକାଳୁ ସକାଳୁ ହିଁ। ତ ଏଠି ରହିଲା ଆମର ମ୍ୟାରେଜ୍ ଆଲବମ୍। So finish. ଏତିକିଟା ଫଟୋର କପି ମ୍ୟାରେଜ୍ ଆଲବମ୍ର ଅଛି। ହୋପ୍ ସୋ ଆପଣମାନଙ୍କୁ ପସନ୍ଦ ଆସିଥିବ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ତ ଏଇଠି ରହୁଛି ଫ୍ରେଣ୍ଡସ୍, ବାଏ, ଟେକ୍ କେୟାର।